ଆମ ରାଜ୍ୟରେ ଦେଖିବାକୁ ଆମେ ପାଉଛୁ ଗୋଟେ ବଡ଼ ସମସ୍ୟା ଅଛି ପୁଷ୍ଟିହୀନତା। ସେଟା ହେଲେ ପିଲାର ଭବିଷ୍ୟରେ ମଧ୍ୟ ଯେତେ ତାର ବିକାଶ ପାଇଁ ଯେତେ ସବୁ ହେବା କଥା, ତାର ଫିଜିକାଲ କିମ୍ବା ମେଣ୍ଟାଲ ଡେଭଲପମେଣ୍ଟ ଯାହା ହେବା କଥା, ସେଟା ହେଇପାରୁନି ଆଉ ତାର ଦୂରଗାମୀ ପରିଣାମ ମଧ୍ୟ ହୁଏ। ମୁଁ ବହୁତ ଖୁସି କି ଏଇଟା ଗୋଟେ ପ୍ରୟାସ କରାଯାଉଛି କି ପଞ୍ଚାୟତିରାଜ ସଂସ୍ଥାମାନଙ୍କ ଏ ବିଷୟରେ ସଚେତନ କରାଯିବ। କାହିଁକି ଆମ ରାଜ୍ୟରେ ଆପଣ ଜାଣିଛନ୍ତି, ପାଖାପାଖି 6000 ଗ୍ରାମ ପଞ୍ଚାୟତ ଅଛି ଆଉ ସବୁ ଜାଗାରେ ସରପଞ୍ଚ ଅଛନ୍ତି, ଅନ୍ୟାନ୍ୟ ପ୍ରତିନିଧି ଅଛନ୍ତି। ଆପଣ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ପାଖାପାଖି ଲକ୍ଷ ଆମର ପଞ୍ଚାୟତିରାଜ ପ୍ରତିନିଧିମାନେ ଅଛନ୍ତି। ତା ଛଡ଼ା ଯଦି ଆମେ କର୍ମଚାରୀମାନଙ୍କ ସଂଖ୍ୟା ଦେଖିବା, ପାଖାପାଖି 25,000 ଲୋକ ଅଛନ୍ତି। ଆଉ ସେମାନେ ସବୁବେଳେ ଗ୍ରାମୀଣ ଲୋକଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସେମାନେ ଯଦି ଏ ବିଷୟରେ ସଚେତନତା ସୃଷ୍ଟି କରିବେ, ସମସ୍ତଙ୍କୁ କହିବେ, ତାହେଲେ ନିଶ୍ଚିତ ରୂପରେ ଏହି ସମସ୍ୟାର ସମାଧାନ ହେଇପାରିବ। କାହିଁକି ମୁଁ ଯେତିକି ଜାଣିଛି, ତା ପାଇଁ ଅର୍ଥର ଯେତେ ଆବଶ୍ୟକତା ନାହିଁ, ତାଠାରୁ ବେଶୀ ସମ୍ୟକ ଜ୍ଞାନ ହେବା କଥା, କ'ଣ ଖାଇଲେ ଇଏ ପୁଷ୍ଟିହୀନତା ହେବ ନାହିଁ। ଆଉ ଗାଁରେ ଏସବୁ ଜିନିଷ ମିଳୁଛି, ଯେମିତିକି ପନିପରିବା ଆଉ ଏସବୁ ଅନ୍ୟାନ୍ୟ ଜିନିଷ ଅଛି। ତା ଛଡ଼ା ସବୁଠାରୁ ବଡ଼ କଥା ଅଛି କି ପଞ୍ଚାୟତି ରାଜ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ, ତାଙ୍କର ସମ୍ବଳ ବି ତାଙ୍କୁ କେମିତି ବେଶୀ ଦିଆଯିବ। ମୁଁ ଭାରି ଖୁସି ଏ କାର୍ଯ୍ୟ ଗୋଟେ ନୂଆ କରାଯାଉଛି। ମୁଁ ଆଶା କରେ ଏଇଟା ନିଶ୍ଚିତ ଭାବରେ ସଫଳ।
ଷ୍ଟଣ୍ଟିଂ ତାର ମାନେ ହୁଏ କି ଯେଉଁ ପରିମାଣର ପିଲାମାନଙ୍କ ଉଚ୍ଚତା ହେବା କଥା, ତାଠୁ କମ୍ ତାଙ୍କର ଉଚ୍ଚତା ହେବା। ଏଇଟା ଆମ ରାଜ୍ୟର ବହୁତ ବଡ଼ ସମସ୍ୟା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ମୁତାବିକ 13 ଲକ୍ଷ ପିଲାମାନେ ଷ୍ଟଣ୍ଟିଂର ଆକ୍ରାନ୍ତ ଅଛନ୍ତି ଆମ ରାଜ୍ୟରେ। ପ୍ରାୟ 44% ହେବ ସେତିକି ପିଲାମାନଙ୍କର ପରିମାଣ। ଏଇଟା ଆମ ପାଇଁ ବହୁତ ବଡ଼ ସମସ୍ୟା। ଷ୍ଟଣ୍ଟିଂ ଯୋଗୁଁ ପିଲାମାନଙ୍କର ଶାରୀରିକ ଆଉ ମାନସିକ ଯେଉଁ ବିକାଶ ହେବା କଥା, ସେଇଟା ଠିକ୍ସେ ହେଇପାରୁନାହିଁ। ସେଥିପାଇଁ ୟୁନିସେଫ୍ ତରଫରୁ ଗୋଟେ ଇ ମଡ୍ୟୁଲ୍ କରାହେଇଛି, ଯେଉଁଠି CD DVD ମାଧ୍ୟମରେ ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି। ବିଶେଷ କରି ଆମର PRI members, panchayat ରାଜ ବ୍ୟବସ୍ଥାର ଯେଉଁ ସଦସ୍ୟ ଅଛନ୍ତି, ଗ୍ରାମ ପଞ୍ଚାୟତରୁ ନେଇକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ତାଙ୍କ ପାଇଁ ଇଏ ମଡ୍ୟୁଲ୍ କରାହେଇଛି। ତ ଇଏ ମଡ୍ୟୁଲ୍ ଜରିଆରେ PRI member ସଚେତନ ହେବେ, ନିଜେ ସଚେତନ ହେବେ ଷ୍ଟଣ୍ଟିଂ ବାବଦରେ, ଆଉ ଗାଁ ଗହଳିର ଲୋକଙ୍କୁ ସଚେତନ କରାଇବେ। ଏଥିପାଇଁ ଇଏ ଉପକ୍ରମ କରାହେଇଛି। ତ ଆପଣମାନଙ୍କ ଅନୁରୋଧ କି ଆପଣମାନେ ଇଏ ଭଲ ଭାବରେ ଜାଣନ୍ତୁ ଷ୍ଟଣ୍ଟିଂ କେଉଁ କାରଣ ଯୋଗୁଁ ହୁଏ, ଭଲ ଭାବରେ ଟ୍ରେନିଂ ଗ୍ରହଣ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ।
ନମସ୍କାର। କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। କିନ୍ତୁ ଆମ ଦେଶରେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଲା, ବୟସ ଅନୁପାତରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ଘଟୁନାହିଁ। ବୟସ ତୁଳନାରେ ଶିଶୁମାନଙ୍କର ଶାରୀରିକ ଉଚ୍ଚତା ମଧ୍ୟ ହ୍ରାସ ପାଉଛି। ମିଲେନିୟମ ଡେଭଲପମେଣ୍ଟ ଗୋଲକୁ ପୂରଣ କରିବା ପାଇଁ ଓଡ଼ିଶା 10 ବର୍ଷ ମଧ୍ୟରେ ଅନେକ କିଛି କରିଛି। ପ୍ରାଥମିକ ସ୍ତରରେ ବିଦ୍ୟାଳୟ ଉପସ୍ଥାନ, ପାନୀୟ ଜଳ ଇତ୍ୟାଦି ବ୍ୟବସ୍ଥାକୁ ବୃଦ୍ଧି କରିଛି।
ମିଲେନିୟମ ଡେଭଲପମେଣ୍ଟ ଗୋଲର ଅନ୍ତରାଳେ, ଅର୍ଥାତ୍ 2015 ମସିହାର ପରବର୍ତ୍ତୀ ସମୟରେ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା 17 ଗୋଟି ବିଷୟବସ୍ତୁକୁ ନେଇ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର ପରିକଳ୍ପନା କରାଯାଇଅଛି। ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର ଲକ୍ଷ୍ୟ 2, 2.1 ଓ 2.2 ମାଧ୍ୟମରେ ବିଶେଷ କରି ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର ପୋଷଣ ତଥା ବୟସ ତୁଳନାରେ କମ୍ ଉଚ୍ଚତା ଏବଂ ଉଚ୍ଚତା ତୁଳନାରେ କମ୍ ଓଜନ ଆଦି ସମସ୍ୟାଗୁଡ଼ିକୁ କମ୍ କରିବା ଉପରେ ଗୁରୁତ୍ୱ ଦିଆଯିବା ସହିତ ଦୁର୍ବଳ ଶ୍ରେଣୀ, କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମହିଳା ତଥା ବୃଦ୍ଧ ଓ ବୃଦ୍ଧାମାନଙ୍କର ଖାଦ୍ୟ ଓ ପୁଷ୍ଟିର ଆବଶ୍ୟକତା ଏବଂ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି।
ଠିକ୍ ଅପରପକ୍ଷେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୋଷଣ ହାର ବହୁ ପଛରେ ରହିଛି। ସାମ୍ପଲ ରେଜିଷ୍ଟ୍ରେସନ ସର୍ଭେ ବା SRSର 2013 ରିପୋର୍ଟ ଅନୁଯାୟୀ ପ୍ରତି 1000 ଜୀବିତ ଶିଶୁରେ 51 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାଯାଏ। ଏହି ଶିଶୁ ମୃତ୍ୟୁ ହାର ପାଇଁ ଅପପୁଷ୍ଟି ଏବଂ ପରିମଳ ବ୍ୟବସ୍ଥା ଏକ ମୁଖ୍ୟ କାରଣ। ତେବେ ଅପପୁଷ୍ଟି କ'ଣ ଏବଂ ଏହି ଅପପୁଷ୍ଟି ଆମେ କାହାକୁ ବୁଝିବା, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଶରୀରର ସ୍ୱାଭାବିକ ଭାବେ ବୃଦ୍ଧି ଘଟିବା ଏବଂ ଶରୀରକୁ ସୁସ୍ଥ ରଖିବା ନିମନ୍ତେ ଉପଯୁକ୍ତ ପରିମାଣର ଖାଦ୍ୟ ଓ ପୁଷ୍ଟିକାରକ ତତ୍ତ୍ୱର ଆବଶ୍ୟକତା ରହିଅଛି। ଶରୀରକୁ ଏହି ଆବଶ୍ୟକୀୟ ତତ୍ତ୍ୱମାନ ଠିକ୍ ଭାବେ ନ ମିଳିଲେ ଶରୀର ଅପପୁଷ୍ଟିର ଶିକାର ହୋଇଥାଏ। ପୁଷ୍ଟିହୀନତା। ପୁଷ୍ଟିହୀନତା ହେଉଛି ଉପଯୁକ୍ତ ତଥା ପର୍ଯ୍ୟାପ୍ତ ପରିମାଣର ଖାଦ୍ୟର ଅଭାବ, ଯାହା ଯଥେଷ୍ଟ ଖାଦ୍ୟ ନ ଖାଇବା କିମ୍ବା ଖାଦ୍ୟରୁ ମିଳୁଥିବା ପୁଷ୍ଟିକାରକ ଅଣୁସାର ଖୁବ୍ କମ୍ ମାତ୍ରାରେ ଶରୀରକୁ ଯିବା କିମ୍ବା ଏହା ଅଧିକ ମାତ୍ରାରେ ଶରୀରରୁ ବାହାରି ଆସିବା। ପୁଷ୍ଟିହୀନତାର କାରଣ: ଶରୀରକୁ ବୟସ ଅନୁପାତରେ ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ପରିମାଣର ଖାଦ୍ୟ ନ ମିଳିବା। ଖାଦ୍ୟରୁ ମିଳୁଥିବା ପୁଷ୍ଟିକାରକ ତତ୍ତ୍ୱ ବା ସୂକ୍ଷ୍ମ ପୋଷକକୁ ଶରୀର ଗ୍ରହଣ କରିବା ବା ବିନିଯୋଗ କରିବାରେ ଅକ୍ଷମ ହେବା, ଯାହାକି ସାଧାରଣତଃ ତରଳ ଝାଡ଼ା ବା କୃମି ସଂକ୍ରମଣ ଯୋଗୁଁ ହୋଇଥାଏ। ଅତିପୁଷ୍ଟି। ଅତିପୁଷ୍ଟି ହେଉଛି ଏକ ଶାରୀରିକ ଅବସ୍ଥା, ଯାହାକି ଅତ୍ୟଧିକ ମାତ୍ରାରେ ଖାଦ୍ୟ କିମ୍ବା କିଛି ସ୍ୱତନ୍ତ୍ର ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ। ଅତିପୁଷ୍ଟିର କାରଣ: ଅତ୍ୟଧିକ ମାତ୍ରାରେ ଖାଦ୍ୟ ଖାଇବା, କେତେକ ସ୍ୱତନ୍ତ୍ର ପ୍ରକାରର ପୁଷ୍ଟିକାରକ ଖାଦ୍ୟ ଖାଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ପୁଷ୍ଟିହୀନତାର ପ୍ରକାରଭେଦ। ବୟସ ତୁଳନାରେ କମ୍ ଓଜନ ବା ଅଣ୍ଡରୱେଟ୍, ବୟସ ତୁଳନାରେ କମ୍ ଉଚ୍ଚତା ବା ଷ୍ଟଣ୍ଟେଡ୍, ଉଚ୍ଚତା ତୁଳନାରେ କମ୍ ଓଜନ ବା ୱେଷ୍ଟେଡ୍।
ଏହି ଚିତ୍ରରେ ତିନୋଟି ଶିଶୁଙ୍କର ଚିତ୍ର ଅଛି। ଡାହାଣ ପଟୁ ପ୍ରଥମ ଶିଶୁଟି ବୟସ ତୁଳନାରେ କମ୍ ଉଚ୍ଚତାର, ଡାହାଣ ପଟୁ ଦ୍ୱିତୀୟ ଶିଶୁଟି ଉଚ୍ଚତା ତୁଳନାରେ କମ୍ ଓଜନର ଏବଂ ଡାହାଣ ପଟୁ ତୃତୀୟ ଶିଶୁଟି ବୟସ ତୁଳନାରେ କମ୍ ଓଜନର। ଲଗାତାର ଭାବେ ଉପଯୁକ୍ତ ପୁଷ୍ଟି ପାଇବାରୁ ବଞ୍ଚିତ ହେବାର ସାମୂହିକ ପ୍ରଭାବ ହେତୁ ଶିଶୁମାନଙ୍କର ଆବଶ୍ୟକୀୟ ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହୁଏ। ବୟସ ତୁଳନାରେ ଗେଡ଼ା ହେବା ଶିଶୁମାନଙ୍କର ଆବଶ୍ୟକୀୟ ବୃଦ୍ଧି ଓ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ଗେଡ଼ା ହୋଇଯିବା ବା ଉଚ୍ଚତା କମିଯିବା କେବଳ ଶାରୀରିକ ଉଚ୍ଚତା ଦୃଷ୍ଟିରୁ ବିଚାର କରାଯାଇନଥାଏ, ବରଂ ପୁଷ୍ଟିହୀନତା ଯୋଗୁଁ ଗେଡ଼ା ହେବା ସହିତ ମାନସିକ ବିକାଶ ହୋଇନଥାଏ, ଯାହା ପରବର୍ତ୍ତୀ ଜୀବନକୁ ଏକ ନ୍ୟୁନ ଅଭିବୃଦ୍ଧିଯୁକ୍ତ ଜୀବନର ପରିଚୟ ଦେଇଥାଏ।
ପୃଥିବୀର ସମୁଦାୟ ଗେଡ଼ା ଶିଶୁମାନଙ୍କ ମଧ୍ୟରୁ ଶତକଡ଼ା 31.2 ଭାଗ ଭାରତରେ ବାସ କରନ୍ତି। ରାପିଡ୍ ସର୍ଭେ ଅନ୍ ଚିଲଡ୍ରେନ୍ ଅନୁଧ୍ୟାନ ଅନୁଯାୟୀ ଭାରତରେ ମୋଟ 38.7% ଶିଶୁଙ୍କର ବୟସ ତୁଳନାରେ କମ୍ ଉଚ୍ଚତା ଥିବା ଅନୁଧ୍ୟାନ କରାଯାଇଛି। ଓଡ଼ିଶାରେ ଗେଡ଼ା ଶିଶୁଙ୍କ ପରିମାଣ 38% ଅଟେ। ଶିଶୁଙ୍କର ବୟସ ତୁଳନାରେ କମ୍ ଉଚ୍ଚତା ବା ଗେଡ଼ା ହେବା ପଛରେ ମୁଖ୍ୟତଃ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ କାରଣମାନ ରହିଥାଏ।
ଜାତୀୟ ସ୍ତରରେ ଦେଖାଯାଇଛି ଯେ ଷ୍ଟଣ୍ଟିଂ ପାଇଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପିରେ 2ରୁ 3% କ୍ଷତି ହୁଏ। ଏବେ ଆସନ୍ତୁ ଜାଣିବା ଷ୍ଟଣ୍ଟିଂର କାରଣ ସବୁ କ'ଣ।
ଷ୍ଟଣ୍ଟିଂର କାରଣ: କମ୍ ଓଜନ ଓ ଅନ୍ୟାନ୍ୟ ଅସୁବିଧା ଥାଇ ଶିଶୁଟି ଜନ୍ମ ନେବା, 2 ବର୍ଷ ମଧ୍ୟରେ ଶିଶୁମାନଙ୍କ କ୍ଷେତ୍ରରେ ନ୍ୟୁନ ତଥା ଅନିୟମିତ ଖାଦ୍ୟାଭ୍ୟାସ, ଶିଶୁ ବାରମ୍ବାର ରୋଗାକ୍ରାନ୍ତ ହେବା ଏବଂ ଏହାର ଠିକ୍ ସମୟରେ ଚିକିତ୍ସା କରାନଯିବା, ଗର୍ଭାବସ୍ଥା ଏବଂ ପ୍ରସୂତି ସମୟରେ ମାର ପୁଷ୍ଟିହୀନତା।
ବର୍ତ୍ତମାନ ଆପଣମାନେ ବୁଝିଲେ ଯେ ଷ୍ଟଣ୍ଟିଂର ମୁଖ୍ୟ କାରଣ ସବୁ କ'ଣ। ଦେଖନ୍ତୁ, ଗେଡ଼ା ବା କମ୍ ଉଚ୍ଚତା ବହୁଦିନ ଧରି ଦେଖାଯାଇଥିବା ପୁଷ୍ଟିହୀନତାର ଏକ ସୂଚନା। ଉପଯୁକ୍ତ ସେବା ଯତ୍ନ ପାଇ ବଢ଼ିଥିବା ଏକ ସୁସ୍ଥ ଶିଶୁ ତୁଳନାରେ ସମାନ ବୟସର ଆଉ ଏକ ଶିଶୁ ଯଦି କମ୍ ଉଚ୍ଚତାର ହୁଏ, ତେବେ ସେ ଗେଡ଼ା ହେବାର ସୂଚନା ବୋଲି ଜଣାଯାଏ। ଏହାର କାରଣ ସ୍ୱରୂପ ବହୁଦିନ ଧରି ଶିଶୁଟି ଉପଯୁକ୍ତ ପରିମାଣର ପୁଷ୍ଟି ନ ପାଇବା, ଲଗାତାର ସଂକ୍ରମଣ ହେବା ଏବଂ ଅନେକ ଦିନ ଧରି ଶିଶୁକୁ ଯଥୋଚିତ ଖାଦ୍ୟାଭ୍ୟାସ ନ କରାଇବା ଇତ୍ୟାଦି। ଦେଖନ୍ତୁ, ଇଏ ହେଉଛି ସଂକ୍ରମଣ ଓ ପୁଷ୍ଟିହୀନତାର ଚକ୍ର। ଅନେକ ଲୋକଙ୍କର ଧାରଣା, ଶିଶୁଟିଏ ଗେଡ଼ା ହେଲେ ଅସୁବିଧା କ'ଣ ଅଛି, ଯିଏ ଯେମିତି ହୋଇ ଜନ୍ମ ନେଇଛି ସେ ସେମିତି। କିନ୍ତୁ ନା, ଶିଶୁଟିର ଉଚ୍ଚତା ଯଦି ତା ବୟସ ତୁଳନାରେ କମ୍ ଅଛି, ତେବେ ଧରି ନେବାକୁ ହେବ ଯେ ତାର ଶାରୀରିକ ଓ ମାନସିକ ବୃଦ୍ଧି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି।
ଅନୁଧ୍ୟାନରୁ ଜଣାଯାଏ, ଯଦି 2 ବର୍ଷ ମଧ୍ୟରେ ଶିଶୁମାନଙ୍କର କମ୍ ଉଚ୍ଚତା ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନ ନିଆଯାଏ, ତେବେ ତାର ପ୍ରାପ୍ତ ବୟସ୍କ ସମୟର ବୃଦ୍ଧି ଓ ବିକାଶକୁ ଏହି ସମସ୍ୟା ପ୍ରଭାବିତ କରିବ।
ଗେଡ଼ାପଣରେ ଅସୁବିଧା କ'ଣ? ଗେଡ଼ା ମାଆମାନଙ୍କଠାରୁ ଜନ୍ମିତ ଶିଶୁମାନଙ୍କର ମୃତ୍ୟୁ ଆଶଙ୍କା ଶତକଡ଼ା 40%ରୁ ଅଧିକ। ଗେଡ଼ା ହେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୁଏ। ଜନ୍ମରୁ 1 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ ବଢ଼ନ୍ତା ଶିଶୁମାନଙ୍କ କ୍ଷେତ୍ରରେ ସଂକ୍ରାମକ ରୋଗମାନ ହେବାର ଆଶଙ୍କା ଅଧିକ ଥାଏ। ଜନ୍ମ ସମୟରେ ସ୍ୱାଭାବିକ ଓଜନର ଶିଶୁଙ୍କ ତୁଳନାରେ କମ୍ ଓଜନରେ ଜନ୍ମିତ ଶିଶୁ ପ୍ରାପ୍ତବୟସ୍କ ହେବା ବେଳକୁ ଗେଡ଼ା ହେବାର ସମ୍ଭାବନା ଥାଏ ଏବଂ ସେମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗ, ମେଦବହୁଳତା ଭଳି ଅନେକ ରୋଗ ହେବାର ଆଶଙ୍କା ଥାଏ।
କେବଳ ଏତିକି ନୁହେଁ, ପୁଷ୍ଟିହୀନତାର ଶିକାର ହୋଇ ଗେଡ଼ା ହୋଇଯାଇଥିବା ଶିଶୁମାନଙ୍କର ଆର୍ଥିକ ତଥା ପାଠପଢ଼ାରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ଏମାନଙ୍କ ପାଠପଢ଼ା ଡେରିରେ ଆରମ୍ଭ ହୁଏ ଏବଂ ଅଧାରୁ ପାଠ ଛାଡ଼ିଦେବାର ଦେଖାଯାଇଥାଏ। ମସ୍ତିଷ୍କର ବିକାଶ ଠିକ୍ ରୂପେ ହୋଇନଥିବାରୁ ପାଠ ଶିଖିବାରେ କଷ୍ଟକର ହୁଏ। ବିଦ୍ୟାଳୟରେ ଉପସ୍ଥାନ କମ୍ ରହିବା ସହିତ ଏମାନଙ୍କର କମ୍ ଅଭିବୃଦ୍ଧି ଯୋଗୁଁ ଅର୍ଥ ରୋଜଗାର ମଧ୍ୟ କମ୍ ହୋଇଥାଏ।
ଗେଡ଼ା ମାଆମାନଙ୍କ କ୍ଷେତ୍ରରେ ମାତୃ ମୃତ୍ୟୁହାର ଅଧିକ ଏବଂ ସେମାନେ କମ୍ ଓଜନ ଶିଶୁଙ୍କୁ ଜନ୍ମ ଦେବାର ସମ୍ଭାବନା ଅଧିକ ଥାଏ। ଏହା ପୁଷ୍ଟିହୀନତାର ଜୀବନଚକ୍ର ଭାବେ ଜଣାଯାଏ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ କଲେ ଏ ସମସ୍ୟାର ସମାଧାନ ହୋଇପାରିବ? ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କହିବା, ମହିଳାମାନେ ଏ ଦିଗରେ ଅଧିକ ଯତ୍ନବାନ ହେବେ। ଗର୍ଭାବସ୍ଥା ପୂର୍ବରୁ ଏବଂ ପରେ ନିଜର ତଥା ନିଜ ଶିଶୁର ସଠିକ୍ ରୂପରେ ଯତ୍ନ ନେଲେ ଶିଶୁଟିର ଅଭିବୃଦ୍ଧି ଠିକ୍ ଭାବରେ ହୋଇପାରିବ। ଭାରତବର୍ଷରେ ଗେଡ଼ାପଣ କେମିତି କମୁଛି, ଆସନ୍ତୁ ବୁଝିବା। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 1ରେ 1991-92ରୁ 2005 ଭିତରେ ଗେଡ଼ାପଣ 58%ରୁ 48% ହ୍ରାସ ପାଇଛି। 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ଗେଡ଼ାପଣ ବର୍ଷକୁ ମାତ୍ର 1.3 ହାରରେ କମୁଛି। ଏଥିରୁ ଆମେ ଜାଣିପାରୁଛେ, ବୟସ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଶିଶୁମାନଙ୍କ ସଂଖ୍ୟା ବହୁ ଅଧିକ। ଆସନ୍ତୁ ବର୍ତ୍ତମାନ ଜାଣିବା ଓଡ଼ିଶାରେ ବୟସ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଶିଶୁମାନଙ୍କର ପରିସ୍ଥିତି। 3 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଗେଡ଼ାପଣର ମାନ ଜାଣିବା। NFHS 1ରେ 50.8% ଥିଲାବେଳେ NFHS 3ରେ ଏହା 44%। ଓଡ଼ିଶାରେ ଗେଡ଼ାପଣ ବର୍ଷକୁ ମାତ୍ର 0.7% ମାତ୍ରାରେ କମୁଛି। ରାପିଡ୍ ସର୍ଭେ ଅଫ୍ ଚିଲଡ୍ରେନ୍ 2013 ତଥ୍ୟ ଅନୁସାରେ ଏହି ସ୍ଥିତି କିଛି ମାତ୍ରାରେ କମିଛି, ଯାହାକି ବର୍ତ୍ତମାନ 38%। ବର୍ତ୍ତମାନ ଆସନ୍ତୁ ଜାଣିବା ମହିଳାଟି ତା ନିଜର ଏବଂ ତା ଶିଶୁର କିଭଳି ଭାବରେ ଯତ୍ନ ନେବ। ପ୍ରଥମେ ଜାଣି ରଖିବା ଉଚିତ ଜୀବନର ପ୍ରଥମ 1000 ଦିନ। କ'ଣ ଏଇ 1000 ଦିନ? ଶିଶୁ ଗର୍ଭରେ ରହିବା ଦିନଠାରୁ ତା ପିଲାର ଦ୍ୱିତୀୟ ଜନ୍ମଦିନ ପାଳନ ପର୍ଯ୍ୟନ୍ତ ସମୟକୁ କୁହାଯାଏ ଜୀବନର ପ୍ରଥମ 1000 ଦିନ। କେମିତି? ଶିଶୁ ଗର୍ଭରେ ରହୁଛି 270 ଦିନ ଯୁକ୍ତ 2 ବର୍ଷ, ଅର୍ଥାତ୍ 365 ଯୁକ୍ତ 365 730 ଦିନ, ସମୁଦାୟ ହେଲା 1000 ଦିନ।
ବର୍ତ୍ତମାନ ଆମେ ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ ବିଷୟରେ ଜାଣିବା। ଏହି 1000 ଦିନ ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। 60% ଗେଡ଼ାପଣ ଆମର 18ରୁ 23 ମାସ ମଧ୍ୟରେ ହୋଇଥାଏ ଏବଂ 24 ମାସ ପରେ ଯାହାକୁ ଆମେ ଫେରି ପାଇନଥାଉ। NFHS 3ରୁ ଆମେ ଜାଣିଛୁ ଯେ ଓଡ଼ିଶାରେ 51 ଭାଗ ବା ଅଧାରୁ ଅଧିକ ଶିଶୁ 12ରୁ 23 ମାସ ମଧ୍ୟରେ ଗେଡ଼ାପଣର ଶିକାର ହୋଇଥାନ୍ତି। ଏହି 24 ମାସ ମଧ୍ୟରୁ 50% ପୁଷ୍ଟିହୀନତା ମାର ଗର୍ଭାଶୟରେ ହିଁ ହୋଇଥାଏ। ମା ଯଦି ପୁଷ୍ଟିହୀନତାର ଶିକାର ହୋଇଥାଏ, ତେବେ ଗର୍ଭାଶୟରେ ଥିବା ଶିଶୁ ପୁଷ୍ଟିହୀନତାର ଶିକାର ହୋଇଥାଏ ବା ବୟସ ତୁଳନାରେ ଲମ୍ବ ହ୍ରାସ ପାଇଥାଏ, ଯାହା ପାଇଁ ଶିଶୁଟି କମ୍ ଓଜନ ବିଶିଷ୍ଟ ବା ଲୋ ବାର୍ଥ ୱେଟ୍ ହୋଇ ଜନ୍ମ ନିଏ। ଜନ୍ମ ପରେ ଶିଶୁଟି ଉପଯୁକ୍ତ ଯତ୍ନ ଓ ପୁଷ୍ଟି ନ ପାଇଲେ, ଯଥା ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଏବଂ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ବୟସ ଅନୁପାତରେ ଉପଯୁକ୍ତ ପରିମାଣର ପରିପୂରକ ଖାଦ୍ୟ ନ ମିଳିଲେ ପିଲାଟି ଗେଡ଼ାପଣର ଶିକାର ହୋଇଥାଏ।
ଏଥିପାଇଁ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମସ୍ୟାକୁ ଆମେ ପ୍ରଥମ 2 ବର୍ଷ ମଧ୍ୟରେ ହିଁ ସମାଧାନ କରିବା ପାଇଁ ଚେଷ୍ଟିତ ହେବା ଉଚିତ। ମନେ ରଖନ୍ତୁ, ଗର୍ଭାବସ୍ଥା ପୂର୍ବରୁ ଏବଂ ପରେ ନିଜର ତଥା ଶିଶୁର ସଠିକ୍ ଯତ୍ନ ନେଲେ ଗେଡ଼ାପଣ ବା ଷ୍ଟଣ୍ଟିଂ ସମସ୍ୟାକୁ ଦୂର କରାଯାଇପାରିବ।
ମାର ଶିକ୍ଷା ଗେଡ଼ାପଣକୁ କିପରି ଭାବରେ ପ୍ରଭାବିତ କରିଥାଏ? କାରଣ ମାଆମାନଙ୍କର ଶିକ୍ଷା ଗେଡ଼ାପଣ ବା ବୟସ ଅନୁପାତରେ କମ୍ ଉଚ୍ଚତା ବିଶିଷ୍ଟ ଶିଶୁମାନଙ୍କର ସଂଖ୍ୟାକୁ ପ୍ରଭାବିତ କରିଥାଏ। କିପରି, ଆସନ୍ତୁ ଜାଣିବା।
NFHS ବା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଦ୍ୱାରା ଜଣାଯାଇଛି ଯେ ମାର ଶିକ୍ଷାର ମାନ ଏବଂ ଶିଶୁର ବୟସ ତୁଳନାରେ କମ୍ ଉଚ୍ଚତା ମଧ୍ୟରେ ଏକ ଦୃଢ଼ ସମ୍ପର୍କ ଅଛି। ପ୍ରଥମେ ଦେଖନ୍ତୁ, ଭାରତବର୍ଷରେ ଯେଉଁଠି ମାଆମାନେ ଜମା ପାଠ ପଢ଼ିନାହାନ୍ତି, ସେଠାରେ ଗେଡ଼ାପଣ 58 ଭାଗ। କିନ୍ତୁ ଯେଉଁଠାରେ 10 ବର୍ଷ ପର୍ଯ୍ୟନ୍ତ ମାଆମାନେ ପାଠ ପଢ଼ିଛନ୍ତି, ସେଠାରେ ଗେଡ଼ାପଣର ମାତ୍ରା ମାତ୍ର 25 ଭାଗ। ଏଣୁ ଶିଶୁର ସଠିକ୍ ବିକାଶ ପାଇଁ ମାଆର ଶିକ୍ଷା ଓ ସଚେତନତା ଏକାନ୍ତ ଜରୁରୀ। ଜନ୍ମରୁ 2 ବର୍ଷ ମଧ୍ୟରେ ଶିଶୁମାନଙ୍କର ଗେଡ଼ାପଣ ଦୂରୀକରଣ ଏବଂ ଉପଯୁକ୍ତ ଶାରୀରିକ ଓ ମାନସିକ ବିକାଶ ନିମନ୍ତେ 10 ଗୋଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ସେଗୁଡ଼ିକ କ'ଣ, ଆସନ୍ତୁ ଜାଣିବା।
ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ। ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇଲେ ନବଜାତ ଶିଶୁଟି ସଠିକ୍ ଭାବରେ ସ୍ତନ୍ୟପାନ କରିପାରିଥାଏ ଏବଂ ଦୀର୍ଘସ୍ଥାୟୀ ସ୍ତନ୍ୟପାନ ପାଇଁ ସକ୍ଷମ ହୋଇଥାଏ। ସ୍ତନ୍ୟପାନ କରାଇବାର ସଠିକ୍ କୌଶଳ ଜାଣିବା ପାଇଁ ସ୍ତନ୍ୟପାନର ସ୍ଥିତି ଏବଂ ପଦ୍ଧତି ବିଷୟରେ ଜାଣିବା ଦରକାର। ସଠିକ୍ କୌଶଳ ଅବଲମ୍ବନ କଲେ ଶିଶୁଟି ସଠିକ୍ ପରିମାଣର ସ୍ତନ୍ୟପାନ କରିବା ସହିତ ଶିଶୁଟି କ୍ଷୀର ଶୋଷି ଖାଇବାର କୌଶଳ ମଧ୍ୟ ଶିଖିଥାଏ। ଏହାଦ୍ୱାରା ଶିଶୁର ରକ୍ତରେ ଶର୍କରାର ମାତ୍ରା କମ୍ ହୋଇନଥାଏ ଓ ଶିଶୁର ଶରୀରର ତାପମାତ୍ରା ମଧ୍ୟ ସଠିକ୍ ରହିଥାଏ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। ପ୍ରତ୍ୟେକଟି ଶିଶୁ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରିବା ଉଚିତ। ପାଣି, ଗାଈ କିମ୍ବା ଛେଳି କ୍ଷୀର କିମ୍ବା ଅନ୍ୟ କୌଣସି ବାହାରର ଖାଦ୍ୟ ପିଲାକୁ ଦିଆଯିବା ଉଚିତ ନୁହେଁ। 6 ମାସ ପର୍ଯ୍ୟନ୍ତ ଶିଶୁଟି କେବଳ ମା କ୍ଷୀର ଖାଇଲେ ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଇବା ସହିତ ପୁଷ୍ଟିହୀନତାରୁ ମଧ୍ୟ ସୁରକ୍ଷିତ ରହିଥାଏ। କେବଳ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ ଏକ ପରିବାର ନିୟୋଜନର ପଦ୍ଧତି ମଧ୍ୟ ହୋଇପାରେ। ସଠିକ୍ ସମୟରେ ପରିପୂରକ ଖାଦ୍ୟ ଆରମ୍ଭ। ପ୍ରତ୍ୟେକଟି ଶିଶୁ 6 ମାସ ପରେ ପରିପୂରକ ଖାଦ୍ୟ ଖାଇବା ସହିତ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ ଚାଲୁ ରଖିବା ଉଚିତ। ସଠିକ୍ ସମୟରେ ପରିପୂରକ ଖାଦ୍ୟ ଆରମ୍ଭ କଲେ ଶିଶୁକୁ ଆବଶ୍ୟକୀୟ ପୁଷ୍ଟି ଏବଂ ଶକ୍ତି ମିଳିଥାଏ। 6 ମାସ ପରେ ମା କ୍ଷୀର ଶିଶୁର ଅଭିବୃଦ୍ଧି ପାଇଁ ଯଥେଷ୍ଟ ହୋଇନଥାଏ। ତେଣୁ ଶିଶୁର ସମ୍ପୂର୍ଣ୍ଣ ବିକାଶ ପାଇଁ ପରିପୂରକ ଖାଦ୍ୟ ଆରମ୍ଭ କରିବା ସହ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଚାଲୁ ରଖିବା ଉଚିତ। ସଠିକ୍ ବୟସରେ ଉପଯୁକ୍ତ ପରିମାଣର ଓ ଉପଯୁକ୍ତ ମାନର ବିଭିନ୍ନ ପ୍ରକାର ଖାଦ୍ୟ ଶିଶୁକୁ 6 ମାସରୁ 23 ମାସ ମଧ୍ୟରେ ଦେବା। 6 ମାସରୁ 23 ମାସ ମଧ୍ୟରେ ପ୍ରତ୍ୟେକଟି ଶିଶୁ ବୟସ ଅନୁପାତରେ ବିଭିନ୍ନ ପ୍ରକାରର ପୌଷ୍ଟିକ ତତ୍ତ୍ୱ ଥିବା ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା ଶିଶୁକୁ ସଠିକ୍ ପରିମାଣରେ ପୁଷ୍ଟି ଏବଂ ଶକ୍ତି ମିଳିଥାଏ। ଶିଶୁମାନଙ୍କ ମଧ୍ୟରେ ଆନେମିଆ ବା ରକ୍ତହୀନତାକୁ ଦୂର କରିବା ପାଇଁ ଶିଶୁମାନଙ୍କୁ IFA supplementation ବା ଆଇରନ୍ ଫଲିକ୍ ଏସିଡ୍ ଦିଆଯାଇଥାଏ କିମ୍ବା ଲୌହ ସାରଯୁକ୍ତ ଖାଦ୍ୟ ଖୁଆଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଶିଶୁର ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟ ଖୁଆଇବା ସମୟରେ ପରିଷ୍କାର ଓ ପରିମଳ ବ୍ୟବସ୍ଥା ଅବଲମ୍ବନ କରିବା। 6 ମାସରୁ 23 ମାସ ବୟସର ଶିଶୁମାନଙ୍କର ଖାଦ୍ୟ ପ୍ରସ୍ତୁତି ଏବଂ ଖୁଆଇବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ, ଯଥା ଯେଉଁମାନେ ଶିଶୁର ଖାଦ୍ୟ ପ୍ରସ୍ତୁତ କରିବେ ସେମାନେ ପରିଷ୍କାର ଭାବରେ ନିଜର ହାତକୁ ସାବୁନରେ ଧୋଇବେ। ଶିଶୁର ହାତକୁ ମଧ୍ୟ ଶୌଚ ପରେ ଏବଂ ଖାଇବା ପୂର୍ବରୁ ଭଲ ଭାବରେ ଧୋଇବେ। ଶିଶୁକୁ ତାଜା ଖାଦ୍ୟ ଖୁଆଇବେ। ପରିଷ୍କାର ବାସନକୁସନ ବ୍ୟବହାର କରିବେ। ସମ୍ପୂର୍ଣ୍ଣ ଟୀକାକରଣ ଓ ବର୍ଷକୁ 2 ଥର ଭିଟାମିନ୍ ଏ ଦ୍ରବଣ ଓ କୃମିନାଶକ ଔଷଧ ସେବନ। 1 ବର୍ଷ ମଧ୍ୟରେ ପ୍ରତ୍ୟେକଟି ଶିଶୁଙ୍କୁ ରୋଗ ସଂକ୍ରମଣରୁ ରକ୍ଷା କରିବା ପାଇଁ 7ଟି ପ୍ରତିଷେଧକ ଟୀକା ଦିଆଯାଇଥାଏ। ଏଥିସହିତ ଭିଟାମିନ୍ ଏ ଦ୍ରବଣ ଓ କୃମିନାଶକ ଔଷଧ ଶିଶୁକୁ ରୋଗରୁ ରକ୍ଷା କରିବା ସହିତ ଶିଶୁ ମୃତ୍ୟୁ ଏବଂ ପୁଷ୍ଟିହୀନତାରୁ ରକ୍ଷା କରିଥାଏ। 6 ମାସରୁ 5 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ଭିଟାମିନ୍ ଏ ଏବଂ କୃମିନାଶକ ଔଷଧ ଦିଆଯାଇଥାଏ। ଅସୁସ୍ଥତା ସମୟରେ ଏବଂ ଭଲ ହେଲା ପରେ ଶିଶୁର ଖାଦ୍ୟ। ଅସୁସ୍ଥତା ସମୟରେ ଅଳ୍ପ ଅଳ୍ପ କରି ବାରମ୍ବାର ପୁଷ୍ଟିଯୁକ୍ତ ଖାଦ୍ୟ ଶିଶୁକୁ ଦିଆଯିବା ଉଚିତ। ଏଥିସହିତ ସ୍ତନ୍ୟପାନ ଚାଲୁ ରଖିବା ଉଚିତ। ଅସୁସ୍ଥତା ସମୟରେ ORS ଦ୍ରବଣ ସହିତ ଜିଙ୍କ ସପ୍ଲିମେଣ୍ଟେସନ ମଧ୍ୟ ଶିଶୁମାନଙ୍କୁ ଦିଆଯାଇଥାଏ। ORS ଦ୍ରବଣ ଶରୀରର ଜଳୀୟ ଅଂଶକୁ କମିବାକୁ ଦେଇନଥାଏ ଓ ଜିଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଅତିଶୟ ପୁଷ୍ଟିହୀନ ଶିଶୁର ଥେରାପ୍ୟୁଟିକ୍ ଡାଏଟ୍ ଏବଂ ଯତ୍ନ। ଅତିଶୟ ପୁଷ୍ଟିହୀନ ଶିଶୁଙ୍କୁ ଏକ ପ୍ରକାରର ଥେରାପ୍ୟୁଟିକ୍ ଡାଏଟ୍ ଦିଆଯାଏ ଏବଂ ଉତ୍ତମ ଯତ୍ନ ନିଆଯାଇଥାଏ। ନିୟମାବଳୀ ଅନୁଯାୟୀ ଔଷଧ, ଯତ୍ନ ଏବଂ ତା ସହିତ ସଠିକ୍ ପରିମାଣର ଥେରାପ୍ୟୁଟିକ୍ ଫିଡିଂ ଦିଆଗଲେ ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କର ଅବସ୍ଥା ଗୁରୁତର ହୋଇନଥାଏ। ଆମ ରାଜ୍ୟରେ 44ଟି ପୁଷ୍ଟି ପୁନର୍ବାସ କେନ୍ଦ୍ର ରହିଛି, ଯେଉଁଠାରେ ଏହି ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କୁ ଥେରାପ୍ୟୁଟିକ୍ ଡାଏଟ୍ ଦିଆଯିବା ସହିତ ସେମାନଙ୍କର ଚିକିତ୍ସା କରାଯାଉଛି ଓ ଯତ୍ନ ନିଆଯାଉଛି। ରକ୍ତହୀନତାରୁ ରକ୍ଷା ପାଇବା ପାଇଁ କିଶୋରୀ ବାଳିକାମାନଙ୍କ ନିମନ୍ତେ ଉପଯୁକ୍ତ ଶିକ୍ଷା ଓ ପୁଷ୍ଟି। ପ୍ରତ୍ୟେକଟି ବାଳିକା ସ୍କୁଲରେ ପାଠ ପଢ଼ିବା ସହିତ କିଶୋରୀ ହେବା ପର୍ଯ୍ୟନ୍ତ ପୁଷ୍ଟିର ଯତ୍ନ ନିଆଯିବା ଉଚିତ। 20 ବର୍ଷରୁ ଅଧିକ ବୟସରେ ବିବାହ କରିବା ଏବଂ ଗର୍ଭଧାରଣ କରିବା ଉଚିତ। 10ରୁ 19 ବର୍ଷ ବୟସର କିଶୋରୀମାନଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବା ସହିତ ରକ୍ତହୀନତାରୁ ମଧ୍ୟ ରକ୍ଷା କରାଯାଇପାରିବ। ସେଥିପାଇଁ ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଗୁଡ଼ିକ ହେଲା IFA supplementation anganwadi କେନ୍ଦ୍ର ଓ ବିଦ୍ୟାଳୟରେ ବଣ୍ଟନ କରାଯାଇଥାଏ, ପୋଷଣ ଉପରେ ପରାମର୍ଶ ଏବଂ ବର୍ଷକୁ ଦୁଇଥର କୃମିନାଶକ ଔଷଧ ସେବନ। ମହିଳାମାନଙ୍କ ପାଇଁ ଉପଯୁକ୍ତ ପୁଷ୍ଟିର ଆବଶ୍ୟକତା। ପ୍ରତ୍ୟେକଟି ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ ମାଆମାନେ ଉତ୍ତମ ମାନର ଓ ସଠିକ୍ ପରିମାଣର ପୁଷ୍ଟିକର ଖାଦ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଏହି ଖାଦ୍ୟ ସେମାନଙ୍କୁ ରକ୍ତହୀନତାରୁ ରକ୍ଷା କରିବା ସହିତ ପୁଷ୍ଟିହୀନତାରୁ ମଧ୍ୟ ରକ୍ଷା କରିଥାଏ, ଯାହାକି ପ୍ରକାରାନ୍ତରେ ମାର ସ୍ୱାସ୍ଥ୍ୟ ଓ ପୁଷ୍ଟିକୁ ବୃଦ୍ଧି କରିଥାଏ। ଶିଶୁ ଜନ୍ମ ସମୟରେ ସଠିକ୍ ଓଜନର ହୋଇଥାଏ ଏବଂ ଶିଶୁ ଅପପୁଷ୍ଟିରୁ ରକ୍ଷା ପାଇଥାଏ। ଏବେ ଆପଣମାନେ ସବୁ ବୁଝିଲେ? ତେଣୁ ମନେ ରଖନ୍ତୁ,
ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ କରାନ୍ତୁ। 6 ମାସ ପର୍ଯ୍ୟନ୍ତ କେବଳ ଓ କେବଳ ମା କ୍ଷୀର ଦିଅନ୍ତୁ। 6 ମାସ ପରେ ଶିଶୁର ପରିପୂରକ ଖାଦ୍ୟ ଆରମ୍ଭ କରନ୍ତୁ। ଶିଶୁର ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟ ଖୁଆଇବା ବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଅନ୍ତୁ। ସଠିକ୍ ବୟସରେ ଉପଯୁକ୍ତ ପରିମାଣର ଓ ଉପଯୁକ୍ତ ମାନର ବିଭିନ୍ନ ପ୍ରକାର ଖାଦ୍ୟ ଶିଶୁଙ୍କୁ 6 ମାସରୁ 23 ମାସ ମଧ୍ୟରେ ଦିଅନ୍ତୁ। ସଠିକ୍ ସମୟରେ ଶିଶୁକୁ ଟୀକା ଦେବା ସହ ବର୍ଷକୁ ଦୁଇଥର ଭିଟାମିନ୍ ଏ ଓ କୃମିନାଶକ ଔଷଧ ଦିଅନ୍ତୁ। ଅସୁସ୍ଥତା ସମୟରେ ମଧ୍ୟ ଶିଶୁକୁ ଖାଦ୍ୟ ଖୁଆନ୍ତୁ ଓ ସ୍ତନ୍ୟପାନ ବନ୍ଦ କରନ୍ତୁ ନାହିଁ। ଅତିଶୟ ପୁଷ୍ଟିହୀନ ଶିଶୁଙ୍କୁ ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ଭର୍ତ୍ତି କରାନ୍ତୁ। ରକ୍ତହୀନତାରୁ ରକ୍ଷା ପାଇବା ପାଇଁ କିଶୋରୀ ବାଳିକାମାନଙ୍କୁ ନିୟମିତ IFA tablet ଓ କୃମିନାଶକ ଔଷଧ ଖୁଆନ୍ତୁ। ପ୍ରତ୍ୟେକ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମାଆମାନେ ଉତ୍ତମ ମାନର ଓ ସଠିକ୍ ପରିମାଣର ପୁଷ୍ଟିକର ଖାଦ୍ୟ ଖାଆନ୍ତୁ।
ଆଉ ଗୋଟିଏ କଥା ମନେ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶଗତ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ନ ଦେଲେ ତାହା ଶାରୀରିକ ଅଭିବୃଦ୍ଧିରେ ମଧ୍ୟ ବ୍ୟାଘାତ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ପରିଷ୍କାର ପରିଚ୍ଛନ୍ନତା ଓ ପରିବେଶଗତ ପରିମଳ କିପରି ଭାବରେ ଶାରୀରିକ ଅଭିବୃଦ୍ଧିରେ ବ୍ୟାଘାତ ସୃଷ୍ଟି କରିଥାଏ। ପରିବେଶଗତ ଏଣ୍ଟେରୋପାଥି ଏପରି ଏକ ଅବସ୍ଥା ଯାହା ମଳରୁ ମୁଖ ଦୂଷିତୀକରଣ ଯୋଗୁଁ ହୋଇଥାଏ। ପରଜୀବୀ ଜୀବାଣୁ ସଂକ୍ରମଣ ଯୋଗୁଁ କ୍ଷୁଦ୍ରାନ୍ତରେ କ୍ଷତ ସୃଷ୍ଟି ହୋଇ ପୋଷଣ ଆହାରର ଗୁଣବତ୍ତା ନଷ୍ଟ ହୋଇଯାଏ ଏବଂ ପରଜୀବୀ ସଂକ୍ରମଣ ଦ୍ୱାରା କୁପୋଷଣ ଏବଂ ବୌଦ୍ଧିକ ବିକାଶ ନ ହେବା ଆଦି ଦେଖାଦେଇଥାଏ। ଶିଶୁ ବାରମ୍ବାର ତରଳ ଝାଡ଼ାରେ ଆକ୍ରାନ୍ତ ଏବଂ ସୁବିଧାବାଦୀ ନିମୋନିଆ ସଂକ୍ରମଣର ଅଧିକ ସମ୍ମୁଖୀନ ହୋଇଥାନ୍ତି। ଅଧିକ ସଂଖ୍ୟକ ବ୍ୟକ୍ତି ଖୋଲାରେ ଝାଡ଼ା ଯିବା ଯୋଗୁଁ ମଳରୁ ମୁଖ ସଂକ୍ରମଣ ସାଧାରଣତଃ ବେଶୀ ଦେଖାଯାଏ, ଯାହା ତରଳ ଝାଡ଼ାର ଏକ ପ୍ରମୁଖ କାରଣ ଅଟେ। ଏହି ରୋଗ ଦ୍ୱାରା ବଢ଼ୁଥିବା ଶିଶୁଙ୍କର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ।
ବିଭିନ୍ନ ଅଞ୍ଚଳରୁ ଏହା ସୁସ୍ପଷ୍ଟ ଯେ ପରିମଳ ଓ ଷ୍ଟଣ୍ଟିଂ ମଧ୍ୟରେ ସମ୍ପର୍କ ଅଛି। ଏଥିସହିତ ଏହା ମଧ୍ୟ ପ୍ରମାଣିତ ଯେ ଉତ୍ତମ ପରିମଳ ଓ ଏହାର ଉପଲବ୍ଧତା ଦ୍ୱାରା ଶିଶୁମାନଙ୍କର ବୟସ ତୁଳନାରେ ଉଚ୍ଚତା ଠିକ୍ ରହିଥାଏ। ଓଡ଼ିଶାରେ ପରିମଳ ବ୍ୟବସ୍ଥା ବହୁତ ଦୁର୍ବଳ ଏବଂ ସମୁଦାୟ ଲୋକସଂଖ୍ୟାର 85 ଭାଗରୁ ଅଧିକ ଲୋକ ଖୋଲା ପଡ଼ିଆରେ ମଳତ୍ୟାଗ କରିଥାନ୍ତି ଏବଂ ପାଇଖାନା ବ୍ୟବହାର କରନ୍ତି ନାହିଁ। ଫଳରେ ଅଧିକ ଶିଶୁ ମଳଜନିତ ସଂକ୍ରମଣର ସମ୍ମୁଖୀନ ହୁଅନ୍ତି। ଯେଉଁ ଦେଶରେ ଅଧିକ ସଂଖ୍ୟକ ଲୋକ ଖୋଲାରେ ମଳତ୍ୟାଗ କରନ୍ତି, ସେ ଦେଶରେ ଷ୍ଟଣ୍ଟେଡ୍ ଶିଶୁଙ୍କ ସଂଖ୍ୟା ଅଧିକ। ଖାଦ୍ୟାଭାବ କାରଣ ବ୍ୟତୀତ କୁପୋଷଣ ଏକ ବିଶ୍ୱ ସମସ୍ୟା ଅଟେ। ଉଦାହରଣ ସ୍ୱରୂପ ପାନୀୟ ଜଳ, ଏପରିକି ଘରେ ବ୍ୟବହୃତ ଜଳ, ଯାହା ସ୍ୱାସ୍ଥ୍ୟ ରକ୍ଷା ଏବଂ ପରିମଳରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ଗୁଣବତ୍ତା ପାଇଁ ଏଥିରେ ଥିବା ଜୀବାଣୁ, ଭୂତାଣୁ, ପରଜୀବୀ ଓ ରାସାୟନିକ ପଦାର୍ଥ କାରଣରୁ ଏହା ରୋଗର ଉତ୍ସ ହୋଇଥାଏ। ଶୌଚାଳୟ ବ୍ୟବହାର ନହେବା କାରଣରୁ ତରଳ ଝାଡ଼ାର ପ୍ରଭାବ ଅଧିକ ମାତ୍ରାରେ ଦେଖାଯାଏ, ଯାହା ପ୍ରକାରାନ୍ତରରେ ପାନୀୟ ଜଳକୁ ଦୂଷିତ କରିବା ସହିତ ଜଳ ସଂଯୋଗକୁ ବି ଦୂଷିତ କରିଥାଏ। ଜଳ ପରିମଳ ଓ ସ୍ୱାସ୍ଥ୍ୟ ରକ୍ଷା ଅଭାବରୁ ମୁଖ୍ୟତଃ ତରଳ ଝାଡ଼ା ହୋଇଥାଏ। ବିଶ୍ୱରେ ଏହା 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ମୃତ୍ୟୁର ଏକ ପ୍ରମୁଖ କାରଣ ଅଟେ। ବାରମ୍ବାର ତରଳ ଝାଡ଼ାରେ ଆକ୍ରାନ୍ତ ଶିଶୁ କୁପୋଷଣରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଓଡ଼ିଶାରେ ସ୍ୱଚ୍ଛତାର ପରିସ୍ଥିତି ପୂରାପୂରି ଉଦ୍ବେଗଜନକ। ଗ୍ରାମାଞ୍ଚଳରେ କେବଳ 15% ଲୋକ ଶୌଚାଳୟ ବ୍ୟବହାର କରନ୍ତି।
ଏବେ ଜାଣିବା ସ୍ୱଚ୍ଛତା ପାଇଁ କ'ଣ କରାଯିବା ଉଚିତ। ସ୍ୱଚ୍ଛତା କାର୍ଯ୍ୟକ୍ରମ ବ୍ୟକ୍ତିଗତ ସ୍ତର ଅପେକ୍ଷା ଗୋଷ୍ଠୀ ସ୍ତରରେ ଅଧିକ କାର୍ଯ୍ୟକାରୀ ହେବା ଉଚିତ। କାର୍ଯ୍ୟକ୍ରମର ଉପଯୁକ୍ତ ସମୀକ୍ଷା ଏବଂ ଆକଳନ କରାଯିବା ଉଚିତ। ସ୍ଥାନୀୟ ଲୋକ ଓ ସ୍ଥାନୀୟ ସଂଗଠନ ମିଳିତ ସହଯୋଗରେ ପରିମଳ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବା ଉଚିତ।
ଭାରତରେ ଶିଶୁ କୁପୋଷଣ କମିବା ଦେଖାଯାଇଛି ବୋଲି ହଙ୍ଗାମା ରିପୋର୍ଟରେ ଉଲ୍ଲେଖ କରାଯାଇଛି। 100ଟି ଜିଲ୍ଲାରେ ଏହା 53%ରୁ 12%କୁ କମିଛି।
ଓଡ଼ିଶାରେ ଷ୍ଟଣ୍ଟିଂ ଶିଶୁମାନଙ୍କର ସ୍ଥିତି ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିକୁ ପ୍ରଭାବିତ କରୁଛି। ଓଡ଼ିଶାର ଷ୍ଟଣ୍ଟିଂର ସମସ୍ୟା ବିଶ୍ୱ ସ୍ତରର ସମସ୍ୟା ସହିତ ସମାନ। ଲିଙ୍ଗଗତ ବୈଷମ୍ୟ ଏହି ସମସ୍ୟାକୁ ବେଶୀ ପ୍ରଭାବିତ କରିନଥାଏ। ପାରିବାରିକ ସ୍ତରରେ ଏହି ଗେଡ଼ାପଣର ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ କରାଯିବା ଉଚିତ। ଗେଡ଼ାପଣର ସମସ୍ୟାକୁ ଦୂର କରିବା ପାଇଁ ହେଲେ ମା'ର ଶିକ୍ଷାଗତ ଯୋଗ୍ୟତା ଏକାନ୍ତ ଆବଶ୍ୟକ। ରାଜ୍ୟ ସ୍ତରରେ ଏହି ସମସ୍ୟାର ନିଶ୍ଚିତ ଭାବରେ ସମାଧାନ କରାଯାଇପାରିବ।
ବର୍ତ୍ତମାନ ଆସନ୍ତୁ ଜାଣିବା ଏକ ଉତ୍ତମ ପୁଷ୍ଟି ମା ଏବଂ 2 ବର୍ଷ ଶିଶୁଙ୍କ ଉତ୍ତମ ପୁଷ୍ଟି ପାଇଁ କ'ଣ କରାଯାଇପାରିବ। ଦେଖନ୍ତୁ, ଇଏ ହେଉଛି ପୁଷ୍ଟି ଗୃହ। ଏଠି ଅଛି 4ଟି ସ୍ତମ୍ଭ। ପ୍ରଥମ ସ୍ତମ୍ଭ, 2 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଗେଡ଼ାପଣରୁ ରକ୍ଷା କରିବା। ଦ୍ୱିତୀୟ ସ୍ତମ୍ଭ, ରକ୍ତହୀନତା ଓ ସୂକ୍ଷ୍ମ ପୋଷକ ତତ୍ତ୍ୱ ହ୍ରାସରୁ ରକ୍ଷା କରିବା। ତୃତୀୟ ସ୍ତମ୍ଭ, ଅତିଶୟ ପୁଷ୍ଟିହୀନତାରୁ ଶିଶୁମାନଙ୍କୁ ରକ୍ଷା କରିବା ଏବଂ ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା। ଚତୁର୍ଥ ସ୍ତମ୍ଭ, ମହିଳାମାନଙ୍କର ପୁଷ୍ଟିର ଯତ୍ନ। ଏହି 4ଟି ସ୍ତମ୍ଭକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକଟି ସ୍ତରରେ କାର୍ଯ୍ୟ ଏବଂ ଚେଷ୍ଟା କରିବା ଉଚିତ। ଏହି ପୁଷ୍ଟି ଗୃହରେ ମୂଳଦୁଆ ଭାବରେ ରହିଛି ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ପରିମଳ ବ୍ୟବସ୍ଥା, କିଶୋରୀମାନଙ୍କର ଶିକ୍ଷା ଓ ନାରୀ ସଶକ୍ତିକରଣ, ସାମାଜିକ ନୀତିରେ ପରିବର୍ତ୍ତନ, ଖାଦ୍ୟ ନିରାପତ୍ତା ଓ ଦାରିଦ୍ର୍ୟ ଦୂରୀକରଣ।
ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଷ୍ଟଣ୍ଟିଂ କାହିଁକି ହେଇଥାଏ ଏବଂ କ'ଣ କରାଗଲେ ଷ୍ଟଣ୍ଟିଂ ରୋକାଯାଇପାରିବ।
ଏହି ସମସ୍ୟାର ଦୂରୀକରଣ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଖାଦ୍ୟ ଓ ପୁଷ୍ଟି ଉପରେ ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ବିଭାଗଗୁଡ଼ିକ ହେଲା
ପଞ୍ଚାୟତିରାଜ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, କୃଷି ବିଭାଗ, ଗ୍ରାମୀଣ ବିକାଶ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା, ଚତୁର୍ଦ୍ଦଶ ଅର୍ଥ କମିଶନ। ସମ୍ବିଧାନର ଏକାଦଶ ଅନୁସୂଚୀ ଅନୁସାରେ ଗ୍ରାମାଞ୍ଚଳରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ସହିତ ଅର୍ଥନୈତିକ ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତି ନିମନ୍ତେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ଦାୟିତ୍ୱ ଦିଆଯାଇଅଛି। ଏହି ପରିପ୍ରେକ୍ଷୀରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964 ଧାରା 44 ଅନୁଯାୟୀ ବାଧ୍ୟତାମୂଳକ କାର୍ଯ୍ୟ ପରିସର ଅନ୍ତର୍ଭୁକ୍ତ ଗ୍ରାମ ପଞ୍ଚାୟତ ଦ୍ୱାରା ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ସଫଳ ରୂପାୟନ, ମହିଳା ଓ ଶିଶୁ କଲ୍ୟାଣ, ଭିନ୍ନକ୍ଷମ ଓ ସମାଜର ଦୁର୍ବଳ ଶ୍ରେଣୀଙ୍କ ପାଇଁ ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଅଛି। ଉପରୋକ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ପଞ୍ଚାୟତ ଅନୁଷ୍ଠାନମାନଙ୍କର ଦାୟିତ୍ୱ କ'ଣ ହେବା ଉଚିତ, ତାହା ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ପଞ୍ଚାୟତିରାଜ ଆଇନ ବଳରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ବ୍ୟାପକ ଓ ଲୋକାଭିମୁଖୀ କରାଯାଇଛି। ଓଡ଼ିଶାରେ 11ଟି ବିଭାଗର 29ଟି ବିଷୟବସ୍ତୁ ମଧ୍ୟରୁ 21ଟି ବିଷୟବସ୍ତୁକୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କୁ ବିକେନ୍ଦ୍ରୀକରଣ କରାଯାଇଅଛି। ଗ୍ରାମୀଣ ଜୀବିକାକୁ ସୁରକ୍ଷିତ କରିବା ସହିତ ବ୍ୟାପକ କର୍ମନିଯୁକ୍ତି ସୃଷ୍ଟି କରିବା ନିମନ୍ତେ ପଞ୍ଚାୟତିରାଜ ବିଭାଗ ଦ୍ୱାରା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ଓଡ଼ିଶା ଜୀବିକା ମିଶନ ନାମରେ ଦୁଇଟି ପ୍ରମୁଖ ଯୋଜନା କାର୍ଯ୍ୟକାରୀ ହେଉଅଛି। ଏହି ଯୋଜନାଗୁଡ଼ିକ ଗ୍ରାମୀଣ ଲୋକମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା ସହିତ ପରୋକ୍ଷରେ ସ୍ୱାସ୍ଥ୍ୟ ଓ ପୁଷ୍ଟିର ଉନ୍ନତିରେ ମଧ୍ୟ ସହାୟକ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରିବାରେ ଭୂମିକା। ଓଡ଼ିଶା ଜୀବିକା ମିଶନ। ଓଡ଼ିଶା ଜୀବିକା ମିଶନର ଲକ୍ଷ୍ୟ ହେଲା ତୃଣମୂଳ ସ୍ତରରେ ସୁଦୃଢ଼ ଅନୁଷ୍ଠାନ ଗଠନ ମାଧ୍ୟମରେ ଗରିବ ପରିବାରମାନଙ୍କ ପାଇଁ ଲାଭଦାୟକ ଆତ୍ମନିଯୁକ୍ତି ଓ କୁଶଳୀ ମଜୁରୀ ଭିତ୍ତିକ କାର୍ଯ୍ୟ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଯାହାଫଳରେ କି ସେମାନଙ୍କ ଜୀବନ ଜୀବିକାରେ ଦୀର୍ଘସୂତ୍ରୀ ଉଲ୍ଲେଖନୀୟ ବିକାଶ ଘଟିବ ଏବଂ ଦାରିଦ୍ର୍ୟତା କିଛି ମାତ୍ରାରେ ପ୍ରତିହତ ହେବ। ଏହା ଏକ ବଳିଷ୍ଠ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ସ୍ୱାସ୍ଥ୍ୟ, ପୁଷ୍ଟି, ସ୍ୱଚ୍ଛତା ଓ ସ୍ୱଚ୍ଛ ପାନୀୟ ଜଳ ଆଦି ବିଷୟବସ୍ତୁ ଉପରେ ସାଧାରଣରେ ସଚେତନତା ସୃଷ୍ଟି କରାଯାଇଥାଏ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ମୁଖ୍ୟ ଲକ୍ଷ୍ୟଗୁଡ଼ିକ ହେଲା ବିଭିନ୍ନ ପ୍ରକାରର ଭତ୍ତା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା, ସ୍ଥାୟୀ ପରିସମ୍ପତ୍ତି ସୃଷ୍ଟି କରାଇ ଦାଦନ ସମସ୍ୟାକୁ ରୋକିବା। ପଞ୍ଚାୟତ ପ୍ରତିନିଧିମାନଙ୍କ ଭୂମିକା। ସମସ୍ତ ଭତ୍ତା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବା, ଉପଯୁକ୍ତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସହାୟତା ପ୍ରଦାନ କରି ଦରଖାସ୍ତ ପୂରଣ କରିବାରେ ଆବେଦନକାରୀଙ୍କୁ ସାହାଯ୍ୟ କରିବା, ଦରଖାସ୍ତଗୁଡ଼ିକୁ ଗ୍ରହଣ କରି ବ୍ଲକକୁ ପଠାଇବା, ଭତ୍ତା ଗ୍ରହଣ କରୁଥିବା ହିତାଧିକାରୀ ଏବଂ ଆଉ ଯେଉଁମାନଙ୍କର ଦରଖାସ୍ତ ବିଚାରାଧୀନ ଅଛି ସେମାନଙ୍କର ତାଲିକା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ କରିବା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନାହାର ମୃତ୍ୟୁକୁ ରୋକିବା ଗ୍ରାମ ପଞ୍ଚାୟତର ଭୂମିକା ରହିଅଛି। ରୋଗଗ୍ରସ୍ତ ବ୍ୟକ୍ତି ଓ ପରିବାରମାନଙ୍କ ସୂଚନା ସଂଗ୍ରହ ଏବଂ ପରିସ୍ଥିତି ସମ୍ପର୍କରେ ତଦନ୍ତ, ଆବଶ୍ୟକ ସ୍ଥଳେ 10 ଦିନ ଯାଏଁ ରିଲିଫ ଖାଦ୍ୟ ବଣ୍ଟନ, ଜିଲ୍ଲାପାଳଙ୍କଠାରୁ ଅର୍ଥ ମଞ୍ଜୁର, ଗ୍ରାମ ପାଣ୍ଠିରୁ ଖର୍ଚ୍ଚ ବହନ ଏବଂ ପଞ୍ଚାୟତରେ ମହଜୁଦ ଖାଦ୍ୟ ସାମଗ୍ରୀ ପ୍ରଦାନ କରିପାରିବେ। ପଞ୍ଚାୟତ ସ୍ତରରେ ବିଭିନ୍ନ ସମାଜ ମଙ୍ଗଳକାରୀ କାର୍ଯ୍ୟକ୍ରମଗୁଡ଼ିକର ସୁପରିଚାଳନାରେ ଷ୍ଟାଣ୍ଡିଂ କମିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ବିକାଶ, ମହିଳା ଓ ଶିଶୁ ବିକାଶ, ସମାଜ ମଙ୍ଗଳ, ସାମାଜିକ ସୁରକ୍ଷା, ବସ୍ତି ବିକାଶ, ଦାରିଦ୍ର୍ୟ ଦୂରୀକରଣ, ସାର୍ବଜନୀନ ବିତରଣ ପ୍ରଣାଳୀ, ଜନସ୍ୱାସ୍ଥ୍ୟ, ସ୍ୱଚ୍ଛତା, ଶିକ୍ଷା, କଳା ଓ ସଂସ୍କୃତି, ଜଳ ଯୋଗାଣ ଓ ପରିବେଶ ଆଦି ବିଷୟବସ୍ତୁଗୁଡ଼ିକର ସାମଗ୍ରିକ ବିକାଶରେ ଷ୍ଟାଣ୍ଡିଂ କମିଟିମାନଙ୍କର ଉତ୍ତରଦାୟିତ୍ୱ ରହିଅଛି। ପଞ୍ଚାୟତ ସ୍ତର ବ୍ୟତୀତ ଉଭୟ ବ୍ଲକ ଓ ଜିଲ୍ଲା ସ୍ତରରେ ଷ୍ଟାଣ୍ଡିଂ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଜନନୀ ସୁରକ୍ଷା ଯୋଜନା। ଏହି ଯୋଜନା 2005 ମସିହାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହା ଜାତୀୟ ସ୍ୱାସ୍ଥ୍ୟ ମିଶନର ଏକ କାର୍ଯ୍ୟକ୍ରମ। ହସ୍ପିଟାଲରେ ପ୍ରସବ କରାଇଲେ ଗ୍ରାମାଞ୍ଚଳ ମହିଳାଙ୍କୁ 1400 ଟଙ୍କା, ସହରାଞ୍ଚଳରେ 1000 ଟଙ୍କା ମିଳିବାର ସୁବିଧା ରହିଛି। ମା ଓ ଶିଶୁ ମୃତ୍ୟୁହାର କମାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ।
ପଞ୍ଚାୟତ ପ୍ରତିନିଧିମାନଙ୍କର ଭୂମିକା: ଗର୍ଭବତୀ ମହିଳାଙ୍କ ଚିହ୍ନଟ, ସହାୟତା ପ୍ରଦାନ, କାର୍ଯ୍ୟକ୍ରମ ଅନୁଧ୍ୟାନ ଓ ତଦାରଖ, ସ୍ୱାସ୍ଥ୍ୟକର୍ମୀମାନଙ୍କ କାର୍ଯ୍ୟ ତଦାରଖ, ସମସ୍ୟା ଆଲୋଚନା, ସଚେତନତା।
ରୋଗୀ କଲ୍ୟାଣ ସମିତି। ରୋଗୀ କଲ୍ୟାଣ ସମିତି ମୁଖ୍ୟତଃ ଏକ ସରକାରୀ ସଂସ୍ଥା ଭାବେ କାର୍ଯ୍ୟ ନ କରି ଏକ ବେସରକାରୀ ସଂସ୍ଥା ଭାବରେ କାର୍ଯ୍ୟ କରେ। ରୋଗୀ କଲ୍ୟାଣ ସମିତି ପଞ୍ଜୀକୃତ ହେବା ସହିତ ଏହା ପ୍ରତ୍ୟେକ ଚିକିତ୍ସାଳୟ ଯଥା ଜିଲ୍ଲା, ସବ୍ ଡିଭିଜନ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ଗଠନ କରାଯାଇଥାଏ।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: ଚିକିତ୍ସାଳୟର ପରିଚ୍ଛନ୍ନତା ସୁନିଶ୍ଚିତ କରାଇବା, ସ୍ୱାସ୍ଥ୍ୟ ସେବାର ଗୁଣାତ୍ମକ ମାନ ବୃଦ୍ଧି, ଚିକିତ୍ସାଳୟଗୁଡ଼ିକର ଗୁଣାତ୍ମକ ପରିଚାଳନା, ଗୋଷ୍ଠୀ ଭାଗିଦାରିତା ବୃଦ୍ଧି କରିବା, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରଣ କରିବାରେ ସାହାଯ୍ୟ କରିବା।
ଗାଁ କଲ୍ୟାଣ ସମିତି। ଗ୍ରାମ ସ୍ତରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିକାଶମୂଳକ ଯୋଜନାକୁ ସରଳ ଓ ଫଳପ୍ରଦ ରୂପେ ପରିଚାଳନା କରିବା ଗାଁ କଲ୍ୟାଣ ସମିତିର ମୁଖ୍ୟ ଉଦ୍ଦେଶ୍ୟ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ପ୍ରତି ଗାଁ ସ୍ତରରେ ଗ୍ରାମ୍ୟ ସ୍ୱାସ୍ଥ୍ୟ ଓ ପରିମଳ କମିଟି ଗଠନ କରିବାର ବ୍ୟବସ୍ଥା ରହିଛି।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: ଯୋଜନା ପ୍ରସ୍ତୁତି ଓ ସମନ୍ୱୟ, ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ଓ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା, ଆଞ୍ଚଳିକ ସ୍ତରରେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା, ଗ୍ରାମ ପରିମଳ ବ୍ୟବସ୍ଥାର ସୁପରିଚାଳନା।
VHND ବା ମମତା ଦିବସ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ ବା VHND ମାସର ଗୋଟିଏ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ଆୟୋଜନ କରାଯାଏ। ଏହି ଦିବସର ଲକ୍ଷ୍ୟ ହେଲା ଗର୍ଭବତୀ ମହିଳା, ସ୍ତନ୍ୟଦାତ୍ରୀ ମା ଏବଂ 0ରୁ 3 ବର୍ଷର ଶିଶୁଙ୍କୁ ଅତ୍ୟାବଶ୍ୟକୀୟ ତଥା ସାମୂହିକ ସ୍ୱାସ୍ଥ୍ୟ ଓ ପୁଷ୍ଟି ସେବା ଯୋଗାଇ ଦେବା। VHNDରେ ଆଶା, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ସଦସ୍ୟ ସଭ୍ୟ ରହିବେ।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: VHND ଦିବସରେ କାର୍ଯ୍ୟକ୍ରମ ଅନୁଧ୍ୟାନ, VHND କାର୍ଯ୍ୟକ୍ରମ ପାଇଁ ସ୍ଥାନ ନିରୂପଣରେ ସାହାଯ୍ୟ କରିବା, ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧ କରାଇବା, ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରାଇବା, ପୁଷ୍ଟିହୀନ ଶିଶୁମାନଙ୍କ ଚିହ୍ନଟୀକରଣ ଓ NRCକୁ ପ୍ରେରଣ କରାଇବାରେ ସାହାଯ୍ୟ କରିବା, ହାଇରିସ୍କ ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରଣ କରାଇବାରେ ସାହାଯ୍ୟ କରିବା, ଅଙ୍ଗନବାଡ଼ି ଓ ଆଶା କର୍ମୀମାନଙ୍କ ଦ୍ୱାରା ଦିଆଯାଉଥିବା infant and young child feeding practices ସମ୍ବନ୍ଧିତ କାଉନସିଲିଂକୁ ସୁନିଶ୍ଚିତ କରାଇବା।
ଟୀକାକରଣ। ପ୍ରତ୍ୟେକ ବୁଧବାର ଦିନ ଗ୍ରାମ ସ୍ତରରେ ରୋଗ ପ୍ରତିଷେଧକ ଟୀକାକରଣ ହୋଇଥାଏ। ଗର୍ଭବତୀ ମାଙ୍କୁ 2ଟି ଟିଟି ଓ 0ରୁ 1 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ 7ଟି ପ୍ରକାରର ଟୀକା ପ୍ରଦାନ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ମହିଳା ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା ଦ୍ୱାରା ପରିଚାଳନା କରାଯାଇଥାଏ। ଭିଟାମିନ୍ ଏ ଦ୍ରବଣ ଓ କୃମିନାଶକ ଔଷଧ ଶିଶୁଙ୍କୁ ରୋଗରୁ ରକ୍ଷା କରିବା ସହିତ ଶିଶୁ ମୃତ୍ୟୁ ଓ ପୁଷ୍ଟିହୀନତାରୁ ରକ୍ଷା କରିଥାଏ। 6 ମାସରୁ 5 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ଭିଟାମିନ୍ ଏ ଏବଂ 1ରୁ 5 ବର୍ଷର ଶିଶୁମାନଙ୍କୁ କୃମିନାଶକ ଔଷଧ ଦିଆଯାଇଥାଏ।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: ସ୍ଥାନ ନିରୂପଣରେ ସାହାଯ୍ୟ, ଟୀକାକରଣ ସମ୍ବନ୍ଧିତ ସଚେତନତା ସୃଷ୍ଟି କରିବା, ଟୀକା ନେବାକୁ ଯୋଗ୍ୟ ମା ଓ ଶିଶୁଙ୍କୁ ମୋବିଲାଇଜ୍ କରାଇବା, ଟୀକା ନେଇନଥିବା ମା ଓ ଶିଶୁମାନଙ୍କୁ ଟୀକା ନେବା ପାଇଁ ପ୍ରବର୍ତ୍ତାଇବା, ଭିଟାମିନ୍ ଏ ଏବଂ କୃମିନାଶକ ଔଷଧ ସଠିକ୍ ବିତରଣ ସୁନିଶ୍ଚିତ କରାଇବା।
ପୁଷ୍ଟି ପୁନର୍ବାସ କେନ୍ଦ୍ର। ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ଅତିଶୟ ଉତ୍କଟ ପୁଷ୍ଟିହୀନ ଶିଶୁମାନଙ୍କର ଚିକିତ୍ସା ଓ ପୁଷ୍ଟିର ଯତ୍ନ ନିଆଯାଇଥାଏ। ସେମାନଙ୍କୁ ମାଗଣାରେ ଔଷଧ, ଚିକିତ୍ସା ଓ ପୁଷ୍ଟିକର ଖାଦ୍ୟ ଦିଆଯାଇଥାଏ। ଭର୍ତ୍ତି ହେବାର ଓଜନଠାରୁ 15 ଭାଗ ଓଜନ ବୃଦ୍ଧି ହେବା ପରେ ଏହି ଶିଶୁମାନେ ପୁନଶ୍ଚ ଗୃହକୁ ଫେରିଥାନ୍ତି। ଏହି ଶିଶୁମାନଙ୍କ ସହିତ ସେମାନଙ୍କର ମାଆମାନଙ୍କର ମଧ୍ୟ ଏହି କେନ୍ଦ୍ରରେ ରହିବାର ବ୍ୟବସ୍ଥା କରାଯାଇଛି।
ମାଆମାନଙ୍କର ଯିବା ଆସିବା ଓ ରହିବାର ଖର୍ଚ୍ଚ ପୁଷ୍ଟି ପୁନର୍ବାସ କେନ୍ଦ୍ର ତରଫରୁ ବହନ କରାଯାଉଛି।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: ଅତିଶୟ ଓ ଉତ୍କଟ ପୁଷ୍ଟିହୀନ ଶିଶୁମାନଙ୍କୁ NRCକୁ ପ୍ରେରଣ କରିବା ପାଇଁ ମାଆମାନଙ୍କୁ ପ୍ରବର୍ତ୍ତାଇବା, ଏହି ପରିବାରମାନଙ୍କୁ ଜୀବନ ଜୀବିକା ପାଇଁ ସାହାଯ୍ୟ କରିବା। National Iodine Deficiency Disorder Control Programme. Iodine ଏକ ପ୍ରମୁଖ ସୂକ୍ଷ୍ମ ପୋଷକ ଅଟେ। ଆୟୋଡିନ୍ ଅଭାବରେ ମସ୍ତିଷ୍କ ଅନଗ୍ରସରତା ଦେଖାଦେଇଥାଏ। ଆୟୋଡିନ୍ ଅଭାବରୁ ମଧ୍ୟ ଶିଶୁ ମୃତ୍ୟୁ, ଗର୍ଭପାତ ଏବଂ ମୃତ ଶିଶୁ ଜନ୍ମ ସମ୍ଭାବନା ବୃଦ୍ଧି ହୋଇଥାଏ। ୟୁନିଭର୍ସାଲ ସଲ୍ଟ ଆୟୋଡାଇଜେସନ ମାଧ୍ୟମରେ ସ୍ୱଳ୍ପ ଖର୍ଚ୍ଚରେ ଏବଂ ସୁରକ୍ଷିତ ଭାବରେ ସମସ୍ତ ଶିଶୁ ଓ ମହିଳା, ବିଶେଷ କରି ପ୍ରଜନନ କ୍ଷମତା ବୟସର ମହିଳାମାନେ ସେମାନଙ୍କର ପ୍ରତିଦିନର ଆବଶ୍ୟକୀୟ ଆୟୋଡିନ୍ ଦୀର୍ଘସ୍ଥାୟୀ ଭାବରେ ପାଇପାରିବେ। ସ୍ୱଳ୍ପ ଖର୍ଚ୍ଚରେ ଏବେ ଓଡ଼ିଶାରେ ସରକାରଙ୍କର ଆହାର ସମ୍ପର୍କିତ କାର୍ଯ୍ୟକ୍ରମରେ ପର୍ଯ୍ୟାପ୍ତ ଆୟୋଡିନ୍ ଲୁଣ ପ୍ରଦାନ କରାଯାଉଅଛି। ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: ଦୋକାନମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ଆୟୋଡାଇଜ୍ଡ ଲୁଣ ଉପଲବ୍ଧ ହେବା ସୁନିଶ୍ଚିତ କରାଇବା ଏବଂ ତାହାର ଉପଯୁକ୍ତ ଷ୍ଟୋରେଜକୁ ସୁନିଶ୍ଚିତ କରାଇବା। MDM ଓ SNP ଆଦି କାର୍ଯ୍ୟକ୍ରମମାନଙ୍କରେ ଆୟୋଡାଇଜ୍ଡ ଲୁଣ ବ୍ୟବହାର ସୁନିଶ୍ଚିତ କରାଇବା। National Iron Plus Initiative. IFA supplementation, ଲୌହସାରଯୁକ୍ତ ଖାଦ୍ୟ ଖାଇବା ଓ ଶରୀରରେ ଲୌହସାର ବିନିଯୋଗ କରାଇବାରେ ସହାୟକ ହେଉଥିବା ଖାଦ୍ୟ ପଦାର୍ଥ ସମ୍ବନ୍ଧୀୟ ଉପଯୁକ୍ତ ପରାମର୍ଶ ଦେବା ସହିତ ରକ୍ତହୀନତାର ଅନ୍ୟାନ୍ୟ କାରଣ ସମୂହକୁ ଚିହ୍ନି ରକ୍ତହୀନତାକୁ ଦୂର କରିବା ନ୍ୟାସନାଲ ଆଇରନ୍ ପ୍ଲସ୍ ଇନିସିଏଟିଭ୍ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସହଭାଗିତାରେ ପରିଚାଳିତ ହେଉଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 6 ମାସରୁ 5 ବର୍ଷର ଶିଶୁମାନଙ୍କୁ ଲୌହସାର ସିରପ୍, 5ରୁ 10 ବର୍ଷ ଶିଶୁମାନଙ୍କୁ ଗୋଲାପୀ ଲୌହସାର ବଟିକା, 10ରୁ 19 ବର୍ଷର କିଶୋର ଓ କିଶୋରୀମାନଙ୍କୁ ନୀଳ ଲୌହସାର ବଟିକା, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଲାଲ ଲୌହସାର ବଟିକା ଦିଆଯାଇଥାଏ। ଏହା ସହିତ ବର୍ଷକୁ ଦୁଇଥର କୃମିନାଶକ ଔଷଧ ଦିଆଯାଇଥାଏ। ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା: ସଚେତନତା ବୃଦ୍ଧି କରାଇବାରେ ସାହାଯ୍ୟ ଓ ସହଯୋଗ କରିବା, ଗାଁ କଲ୍ୟାଣ ସମିତି ଓ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମିଟିଂରେ ଗୋଷ୍ଠୀ ସଚେତନତା ସୃଷ୍ଟି କରାଇବା, VHND ବା ମମତା ଦିବସରେ ଏବଂ ବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମର ସୁପରିଚାଳନାରେ ସାହାଯ୍ୟ କରିବା। ମହିଳା ଓ ଶିଶୁ ବିକାଶ ବିଭାଗ, ସମନ୍ୱିତ ଶିଶୁ ବିକାଶ ଯୋଜନା। ଏହି ଯୋଜନା 1975 ମସିହା ଅକ୍ଟୋବର ମାସ 2 ତାରିଖରୁ କାର୍ଯ୍ୟକାରୀ ହେଉଅଛି। ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ, ସ୍ୱାସ୍ଥ୍ୟ ଓ ପୁଷ୍ଟିର ଉନ୍ନତି, ପ୍ରଥମାବସ୍ଥାରୁ ଶିଶୁର ଶିକ୍ଷା ତଥା ଶିଶୁମାନଙ୍କର ଅଧିକାର ରକ୍ଷା ଏବଂ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। କିଶୋରୀ ଶକ୍ତି ଯୋଜନା। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଏହି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। କିଶୋରୀମାନଙ୍କର ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଓ ପୁଷ୍ଟି, ଶିକ୍ଷା, ସାକ୍ଷରତା, ଗାଣିତିକ ଓ ବୈଷୟିକ ଦକ୍ଷତା ଇତ୍ୟାଦିରେ ଏହି କାର୍ଯ୍ୟକ୍ରମ ରୂପାୟିତ ହୋଇଥାଏ। ସବଳା ଯୋଜନା। ଏହି ଯୋଜନା ମାଧ୍ୟମରେ 11ରୁ 18 ବର୍ଷ ବୟସର କିଶୋରୀମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି, ଶିକ୍ଷା ଓ ରୋଜଗାରକୁ ସୁଦୃଢ଼ କରାଯାଇଥାଏ। ଏଥିରେ ବିଦ୍ୟାଳୟ ଯାଉଥିବା ତଥା ବିଦ୍ୟାଳୟ ଯାଉନଥିବା କିଶୋରୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଅଛି। ଏହି ଯୋଜନା ଓଡ଼ିଶାର 9 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଅଛି।
SNP, supplementary nutrition programme, ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଜନା କାର୍ଯ୍ୟକ୍ରମରେ ଖାଦ୍ୟ ପରିଚାଳନା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ନାମରେ SNP joint account ଖୋଲିବା ପାଇଁ ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର ଆବଶ୍ୟକ। ଯାଞ୍ଚ କମିଟି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ 6 ଜଣଙ୍କୁ ନେଇ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। ସେମାନେ ହେଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଭିନ୍ନକ୍ଷମ ବ୍ୟକ୍ତି, ଗ୍ରେଡେଡ୍ ଦୁଇଟି ସ୍ୱୟଂ ସହାୟକ ଦଳର ସଭାପତି କିମ୍ବା ସମ୍ପାଦକ 2 ଜଣ, SMC ବା ସ୍କୁଲ ମନିଟରିଂ କମିଟିର ଅଧ୍ୟକ୍ଷ ଏବଂ ମାତୃ କମିଟିର ଅଧ୍ୟକ୍ଷ। ପରିପୂରକ ଖାଦ୍ୟ ଯୋଜନାର ସୁପରିଚାଳନା କରିବା ଯଥା ଆଗାମୀ ମାସ ପାଇଁ ଖାଦ୍ୟ ସାମଗ୍ରୀ କ୍ରୟ ଯୋଜନା ପ୍ରସ୍ତୁତ ଓ ବଣ୍ଟନ ଇତ୍ୟାଦି। ମାତୃ କମିଟି: 7 ମାସରୁ 6 ବର୍ଷ ଶିଶୁଙ୍କ ମା, ଗର୍ଭବତୀ ମା, ପ୍ରସୂତି ମା, ଜଣେ ଶିକ୍ଷିତା ମହିଳା, ଗ୍ରେଡେଡ୍ ସ୍ୱୟଂ ସହାୟକ ଦଳର ସଭାପତି କିମ୍ବା ସମ୍ପାଦିକା ଏବଂ ମହିଳା ୱାର୍ଡ ମେମ୍ବରଙ୍କୁ ନେଇ ମାତୃ କମିଟି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଗଠନ କରାଯାଇଛି। ମୁଖ୍ୟତଃ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କାର୍ଯ୍ୟର ସୁପରିଚାଳନା କରିବା ସହ ପ୍ରତ୍ୟେକ ସେବାର ସୁବିଧା ଓ ସୁଯୋଗ ନେବା ପାଇଁ ହିତାଧିକାରୀଙ୍କୁ ପ୍ରବର୍ତ୍ତାଇବେ। ମମତା ଯୋଜନା: ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହି ଯୋଜନା ମମତା ଆରମ୍ଭ କରାଯାଇଛି। ଓଡ଼ିଶାରେ ମାତୃ ଓ ଶିଶୁ ମୃତ୍ୟୁହାର କମାଇବା ପାଇଁ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ସଶକ୍ତିକରଣ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ 4ଟି କିସ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ସର୍ତ୍ତାବଳୀ ଅନୁଯାୟୀ ପ୍ରଦାନ କରାଯାଏ।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା। ସରପଞ୍ଚ କିମ୍ବା ନାୟବ ସରପଞ୍ଚଙ୍କର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ଓ କାର୍ଯ୍ୟ ତଦାରଖ, ଅନିୟମିତତା କ୍ଷେତ୍ରରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦୃଷ୍ଟିଗୋଚର କରାଇବା, ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନ ନିରୂପଣ, ଜିଲ୍ଲା ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମର ବାର୍ଷିକ କାର୍ଯ୍ୟସାରଣୀ ପ୍ରସ୍ତୁତି ଓ ସରକାରଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ସୂଚାଇବାରେ ଜିଲ୍ଲା ପରିଷଦ ସଭାପତିଙ୍କର କ୍ଷମତା ରହିଅଛି। ଗ୍ରାମରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ ଉକ୍ତ କାର୍ଯ୍ୟକ୍ରମମାନଙ୍କରେ ସାମିଲ କରାଇବାରେ ସହାୟତା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ। ସାମାଜିକ ସୁରକ୍ଷା ଯୋଜନା। ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଦରିଦ୍ର, ବୃଦ୍ଧ ଓ ବୃଦ୍ଧା, ଭିନ୍ନକ୍ଷମ ବ୍ୟକ୍ତି, ବିଧବା ମହିଳାମାନଙ୍କୁ ମୌଳିକ ଆବଶ୍ୟକତା ପୂରଣ ନିମନ୍ତେ ସହାୟତା ଯୋଗାଇ ଦିଆଯାଏ। ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ଭତ୍ତା, ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ଇତ୍ୟାଦି ମାଧ୍ୟମରେ ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଥାଏ। ଉପରୋକ୍ତ ଯୋଜନାରେ ମାସିକ 300 ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଏ। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମାସିକ 500 ଟଙ୍କା ପ୍ରଦାନ କରାଯାଇଥାଏ। ମାସର ନିର୍ଦ୍ଦିଷ୍ଟ ତାରିଖରେ ଗ୍ରାମ ପଞ୍ଚାୟତ ବା ୱାର୍ଡର ଏକ ସ୍ଥାନରେ ସମସ୍ତଙ୍କୁ ଟଙ୍କା ବଣ୍ଟନ କରାଯାଇଥାଏ। ଜାତୀୟ ପରିବାର ମଙ୍ଗଳ ଯୋଜନା। ଏହି ଯୋଜନା ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ। ବିପିଏଲ୍ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ସେହି ପରିବାରର ସଦସ୍ୟଙ୍କୁ ଏକକାଳୀନ 20,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା। ଉପଯୁକ୍ତ ହିତାଧିକାରୀ ଚିହ୍ନଟ କରିବା, ଦରଖାସ୍ତ ଫର୍ମ ଉପଲବ୍ଧ କରିବା ଓ ପୂରଣ କରିବାରେ ସାହାଯ୍ୟ କରିବା, ହିତାଧିକାରୀଙ୍କ ମୃତ୍ୟୁ ହେଲେ ବିଡ଼ିଓଙ୍କୁ ଜଣାଇବା ଏବଂ ନୂଆ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ସାହାଯ୍ୟ କରିବା, ଭତ୍ତା ବଣ୍ଟନ ଦିବସରେ ଗ୍ରାମ ପଞ୍ଚାୟତ ବା ୱାର୍ଡରେ ଉପସ୍ଥିତ ରହିବା, ଭତ୍ତା ବଣ୍ଟନ ଦିନ ସେହି ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରିବା, ହିତାଧିକାରୀଙ୍କୁ ଖରା, ବର୍ଷା ଓ ଶୀତରୁ ସୁରକ୍ଷା ପାଇଁ ବ୍ୟବସ୍ଥା କରିବା, ଭିନ୍ନକ୍ଷମ ହିତାଧିକାରୀଙ୍କ ସୁରକ୍ଷା, ଯାତାୟାତ ଇତ୍ୟାଦି ପ୍ରତି ଧ୍ୟାନ ଦେବା।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସର୍ବଶିକ୍ଷା ଅଭିଯାନ। 2010 ମସିହା ସୁଦ୍ଧା 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରି ସାମାଜିକ, ଆଞ୍ଚଳିକ ତଥା ଲିଙ୍ଗଗତ ବୈଷମ୍ୟତା ଦୂର କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଛାତ୍ର ଉପସ୍ଥାନ ବଢ଼ାଇବା, ସ୍କୁଲ ପରିତ୍ୟାଗ କମାଇବା ଏବଂ ଛାତ୍ରମାନଙ୍କର ପୁଷ୍ଟି ବୃଦ୍ଧି କରିବା ଏହି ଯୋଜନାର ଲକ୍ଷ୍ୟ। 1/9/2004 ମସିହାରୁ ଓଡ଼ିଶାର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଦିଆଯାଉଛି। ଆଇଏଫ୍ଏ ସପ୍ଲିମେଣ୍ଟେସନ୍। 5 ବର୍ଷରୁ 10 ବର୍ଷ ଓ 10 ବର୍ଷରୁ 19 ବର୍ଷ ବୟସର ଶିଶୁ ଓ କିଶୋର କିଶୋରୀମାନଙ୍କୁ ବିଦ୍ୟାଳୟରେ ଆଇଏଫ୍ଏ ବଟିକା ଓ କୃମିନାଶକ ଔଷଧ ବଣ୍ଟନ କରାଯାଇଥାଏ।
ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା। ସର୍ବଶିକ୍ଷା ଅଭିଯାନର ସୁପରିଚାଳନାରେ ସାମଗ୍ରିକ ରୂପେ ସହାୟତା, ମଧ୍ୟାହ୍ନ ଭୋଜନ ସମୟରେ ସ୍ୱଚ୍ଛତାର ତଦାରଖ, ଉତ୍ତମ ଗୁଣବତ୍ତା ଓ ଆବଶ୍ୟକୀୟ ପରିମାଣର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ମିଳୁଛି କି ନାହିଁ ତାହା ସୁନିଶ୍ଚିତ କରିବା, ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି ଇତ୍ୟାଦି ଠିକ୍ ରୂପରେ ଗଚ୍ଛିତ କରାଯାଇଛି କି ନାହିଁ ତାହା ତଦାରଖ କରିବା, ଆଇଏଫ୍ଏ ଓ କୃମିନାଶକ ବଟିକା ସେବନର ତଦାରଖ କରିବା। ଗ୍ରାମାଞ୍ଚଳରେ ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା ସମ୍ପର୍କିତ ସଚେତନତା ବୃଦ୍ଧି ସହିତ ଜୀବନଯାପନର ମାନ ବୃଦ୍ଧି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ବିଦ୍ୟାଳୟ ଓ ଅଙ୍ଗନବାଡ଼ିଗୁଡ଼ିକରେ ପରିମଳ ସୁବିଧା ଯୋଗାଇ ଦେବା ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ ଶିକ୍ଷା ଦେଇ ପରିମଳ ଅଭ୍ୟାସରେ ଅଭ୍ୟସ୍ତ କରାଇବା, ପାନୀୟ ଜଳ ଓ ଖାଦ୍ୟ ସଂଗ୍ରହ ଉତ୍ସକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଗ୍ରାମାଞ୍ଚଳରେ ଖୋଲାରେ ମଳତ୍ୟାଗ ଅଭ୍ୟାସକୁ ବନ୍ଦ କରାଇବା ଏବଂ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରାଇବା। ଏହି ଯୋଜନା ଜରିଆରେ ଗ୍ରାମ ପରିମଳ ବ୍ୟବସ୍ଥାର ସମ୍ପାଦନା ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ଦିଆଯାଇଅଛି। ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା। ପୂର୍ବୋକ୍ତ ସମସ୍ତ ଦାୟିତ୍ୱଗୁଡ଼ିକୁ ପଞ୍ଚାୟତ ପ୍ରତିନିଧିମାନେ ଗୁରୁତ୍ୱର ସହ ବିଚାର କରିବା ସହିତ ତତ୍ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ତଦାରଖ କରିବା। ଏତଦ୍ବ୍ୟତୀତ ଅନ୍ୟ କେତେକ ବିଭାଗ ଓ ଯୋଜନାମାନ ପୁଷ୍ଟି କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରିବାରେ କାର୍ଯ୍ୟରତ ଅଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ। ଅନୁସୂଚିତ ଜାତି ଓ ଜନଜାତି କିଶୋରୀମାନଙ୍କର ସାମାଜିକ, ଅର୍ଥନୈତିକ ଓ ଶିକ୍ଷାଗତ ଯୋଗ୍ୟତାର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ଜନଜାତି ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଆଶ୍ରମ ସ୍କୁଲମାନ ସ୍ଥାପନ କରାଯାଇ ସେଠାରେ ଶିକ୍ଷା, ଖାଦ୍ୟ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଆଯାଏ। କୃଷି ବିଭାଗ। ନ୍ୟୁଟ୍ରିଫାର୍ମ। ଯେଉଁ ଜିଲ୍ଲାରେ ଅପପୁଷ୍ଟିର ପ୍ରତିଶତ ଅଧିକ, ସରକାରଙ୍କ ଦ୍ୱାରା ସେଠାରେ ନ୍ୟୁଟ୍ରିଫାର୍ମ ପ୍ରତିଷ୍ଠା କରାଯିବାର ଯୋଜନା ରହିଛି। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ। ଧାନ, ଗହମ ଇତ୍ୟାଦିରେ ଉତ୍ପାଦନ ବୃଦ୍ଧି କରିବା ଏବଂ କୃଷି ଅନୁନ୍ନତ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରି କୃଷକମାନଙ୍କୁ କାମ ଯୋଗାଇ ଦେଇ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି କରାଇବା ଏହି ମିଶନର ଉଦ୍ଦେଶ୍ୟ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଖାଦ୍ୟ ନିରାପତ୍ତା ଆଇନ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣ ଓ ମାନର ଖାଦ୍ୟ ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବା ସହ ଖାଦ୍ୟ ଓ ପୋଷଣ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଅଛି। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଦ୍ୱାରା ଧାନ, ଗହମ, ଡାଲି ଜାତୀୟ ଫସଲ, ଅନ୍ୟାନ୍ୟ ଶସ୍ୟର ବ୍ୟବସାୟିକ ଉତ୍ପାଦନକୁ ସାମିଲ କରାଯାଇଅଛି। ଚତୁର୍ଦ୍ଦଶ ଅର୍ଥ କମିଶନ। ପଞ୍ଚାୟତ ସ୍ତରରେ ସାଧାରଣ ସେବାଗୁଡ଼ିକୁ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତି ଓ ତାହାର ସୁଚାରୁ ବିତରଣ ନିମନ୍ତେ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କୁ ଅର୍ଥ ହସ୍ତାନ୍ତର ସୁନିଶ୍ଚିତ କରିବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ମାଧ୍ୟମରେ ସୁପାରିଶ କରାଯାଇଅଛି।
ଆସନ୍ତୁ ଶେଷରେ ଆଲୋଚନା କରିବା ଏହି କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କିପରି କରିବା ଏବଂ ଏଠାରେ ଆମର ଭୂମିକା କ'ଣ।
ବର୍ତ୍ତମାନ ଜାଣିଲେ ତ ଏହିସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଷ୍ଟଣ୍ଟିଂ ନିରାକରଣ ପାଇଁ କ'ଣ ସବୁ କରାଯାଇପାରିବ ଏବଂ ସରକାରୀ ସ୍ତରରେ ଏହି ସମସ୍ୟାକୁ ଦୂରୀକରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥାମାନ କରାଯାଇଛି, ତେବେ ଆସନ୍ତୁ ଏହି ସମସ୍ୟାର ଦୂରୀକରଣ କରିବା ପାଇଁ ଆମ ପାଖରେ ଉପଲବ୍ଧ ସମସ୍ତ ସୁବିଧା ସୁଯୋଗର ସଠିକ୍ ଉପଯୋଗ କରିବା ପାଇଁ ବଦ୍ଧପରିକର ହେବା।